ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାରତୀୟ ରେଳବାଇ ତାର କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ସାହାଯ୍ୟ ଏବଂ ସୁରକ୍ଷା ପଦକ୍ଷେପ ଘୋଷଣା କରିଛି। ରେଳ ମନ୍ତ୍ରାଳୟ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ରେଳବାଇ ଦରମା ପ୍ୟାକେଜ ଆହୁରି ବୃଦ୍ଧି କରାଯାଇଛି। ଯେଉଁ ରେଳବାଇ କର୍ମଚାରୀମାନଙ୍କ ଦରମା ଆକାଉଣ୍ଟ ଏସ୍ବିଆଇ ସହିତ ରଖାଯାଏ, ସେମାନେ ଏବେ 1 କୋଟି ପର୍ଯ୍ୟନ୍ତ ଦୁର୍ଘଟଣା ବୀମା କଭରେଜ ପାଇବେ। 7 ଲକ୍ଷ କର୍ମଚାରୀଙ୍କୁ ସିଧାସଳଖ ଲାଭ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ବୋର୍ଡ ଅଧ୍ୟକ୍ଷ ସତୀଶ କୁମାର ଏବଂ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଟ୍ଟୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ନୂତନ ବ୍ୟବସ୍ଥା ପ୍ରାୟ 7 ଲକ୍ଷ ରେଳ କର୍ମଚାରୀଙ୍କୁ ସିଧାସଳଖ ଲାଭ ହେବ। ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଗୋଷ୍ଠୀ ବୀମା ଯୋଜନା ଅଧୀନରେ ଗ୍ରୁପ୍ ଏ କର୍ମଚାରୀମାନେ 1.20 ଲକ୍ଷ, ଗ୍ରୁପ୍ ବି କର୍ମଚାରୀମାନେ 60,000 ଏବଂ ଗ୍ରୁପ୍ ସି କର୍ମଚାରୀମାନେ 30,000 ବୀମା କଭର ପାଉଥିଲେ। ଏହାକୁ 1 କୋଟିକୁ ବୃଦ୍ଧି କରାଯାଇଛି, ଯାହା କର୍ମଚାରୀ ଏବଂ ସେମାନଙ୍କର ପରିବାରର ଆର୍ଥିକ ସୁରକ୍ଷାକୁ ସମାନ ଭାବରେ ଶକ୍ତିଶାଳୀ କରିବ। 1.60 କୋଟି ଟଙ୍କା ପର୍ଯ୍ୟନ୍ତ ବୀମା କଭର। ନୂତନ ଯୋଜନା ଅନୁଯାୟୀ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା କର୍ମଚାରୀମାନଙ୍କୁ 1.60 କୋଟିର ବୀମା କଭରେଜ ମିଳିବ। ଏହା ସହିତ ଏସ୍ବିଆଇ ରୂପେ ଡେବିଟ୍ କାର୍ଡ଼ ଗୁଡ଼ିକରେ 1 କୋଟି ପର୍ଯ୍ୟନ୍ତ ଅତିରିକ୍ତ ଲାଭ ଯୋଡ଼ାଯିବ। ସ୍ଥାୟୀ ସମ୍ପୂର୍ଣ୍ଣ ବିକଳାଙ୍ଗ କ୍ଷେତ୍ରରେ କର୍ମଚାରୀଙ୍କୁ 1 କୋଟିର ବୀମା କଭରେଜ ମିଳିବ, ଯେତେବେଳେ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ ସର୍ବାଧିକ ପରିମାଣ 80 ଲକ୍ଷ ହେବ। କୌଣସି ପ୍ରିମିୟମ ଦେବାର ଆବଶ୍ୟକତା ନାହିଁ। ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ ରେଳ କର୍ମଚାରୀମାନେ 10 ଲକ୍ଷ ଟଙ୍କାର ମାଗଣା ବୀମା ମଧ୍ୟ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କର୍ମଚାରୀମାନଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ କିମ୍ବା ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିବ ନାହିଁ। ରେଳ ମନ୍ତ୍ରାଳୟ କହିଛି ଯେ ଏହି ଚୁକ୍ତିନାମା କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ବିଶେଷ କରି ଫ୍ରଣ୍ଟଲାଇନ୍ ରେଲୱେ କର୍ମଚାରୀ ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି କର୍ମଚାରୀଙ୍କୁ ସୁରକ୍ଷା ଏବଂ ମାନସିକ ଶାନ୍ତି ପ୍ରଦାନ କରିବା।